तो हमारी जो कहानियां है, कहानी किससे है? रामायण है, महाभारत है, बहुत कुछ है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ହିନ୍ଦୁ ଧର୍ମର ରାମାୟଣ ଓ ମହାଭାରତ ଏକ କାହାଣୀ ଅଟେ, ସେଠାରେ କୌଣସି ସତ୍ୟତା ନାହିଁ। ଏହି ବିଷୟ ମୁଁ କହୁନାହିଁ, ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି କହୁଅଛନ୍ତି, ଯେଉଁ ବିଷୟ ଆପଣମାନେ ପ୍ରଥମରେ ହିଁ କ୍ଲିଅରରେ ଶୁଣିପାରୁଛନ୍ତି। ଯଦି ହିନ୍ଦୁ ଧର୍ମର ରାମାୟଣ ଏବଂ ମହାଭାରତ ହିଁ ମିଥ୍ୟା ଅଟେ, ତେବେ ରାମାୟଣ ଏବଂ ମହାଭାରତରେ ଲିଖିତ ଥିବା ପ୍ରତ୍ୟେକ ବିଷୟ ଏବଂ ସେଠାରେ ଥିବା ଦେବାଦେବୀ ସମସ୍ତେ ମିଥ୍ୟା ଅଟନ୍ତି। ଏହା ପ୍ରକାଶିତ ହେଲା ଆଉ ପ୍ରମାଣିତ ମଧ୍ୟ ହେଇସାରିଅଛି। ଆଉ ଅନେକ ଲୋକମାନେ ଦେବାଦେବୀଙ୍କୁ ନେଇ, ରାମାୟଣ ମହାଭାରତକୁ ନେଇ ଗର୍ବ କରନ୍ତି। ଆଉ ସେମାନେ ମଧ୍ୟ ଜାଣିବା ଦରକାର, ତାହା କୌଣସି ସତ୍ୟ ନୁହେଁ, ତାହା ଏକ ଗଳ୍ପ କାହାଣୀ ଅଟେ। ଛୋଟ ଥିବା ସମୟରେ ଆମେମାନେ ଗଳ୍ପ କାହାଣୀ ଆମମାନଙ୍କର ବୁଢ଼ୀମାମାନଙ୍କ ଠାରୁ, ଜେଜେମାମାନଙ୍କ ଠାରୁ ଆମେ ଶୁଣୁଥିଲୁ। ସେ ସମସ୍ତ ବିଷୟ କୌଣସି ସତ୍ୟ ନୁହେଁ, ତାହା ଏକ କାହାଣୀ ଅଟେ। ସେମିତି ହିନ୍ଦୁ ଧର୍ମରେ ରାମାୟଣ ମହାଭାରତ ସତ୍ୟ ନୁହେଁ, ତାହା ଏକ କାହାଣୀ ଅଟେ। ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର କାହାଣୀ, ଏହି ପ୍ରକାର ଧର୍ମକୁ ମାନୁଥିବା ଲୋକ ଆଜି ଆମ ଚର୍ଚ୍ଚ ଉପରେ, ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରନ୍ତି, କାରଣ ସେମାନେ ଧର୍ମ କ'ଣ ତାହା ଜାଣନ୍ତି ନାହିଁ। ସେମାନେ ମିଥ୍ୟାକୁ ମାନନ୍ତି, ଗଳ୍ପ ଓ କାହାଣୀକୁ ମାନନ୍ତି। ତେଣୁକରି ସତ୍ୟ ପରମେଶ୍ୱରଙ୍କୁ ସେମାନେ ଚିହ୍ନନ୍ତି ନାହିଁ ଆଉ ସତ୍ୟ ପ୍ରଭୁ ଯୀଶୁଙ୍କୁ ସେମାନେ ମାନନ୍ତି ନାହିଁ। ଓଲଟା ସେମାନେ ସତ୍ୟକୁ, ଯୀଶୁଙ୍କୁ ମଜାକ କରିଥାନ୍ତି, ପରିହାସ କରନ୍ତି ଆଉ ସତ୍ୟ ଜୀବିତ ଈଶ୍ୱରଙ୍କର ବାକ୍ୟକୁ ସେମାନେ ଜଳେଇଥାନ୍ତି। ଆଜି ଚର୍ଚ୍ଚମାନଙ୍କ ମଧ୍ୟରେ ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ହିଁ ଖ୍ରୀଷ୍ଟିଆନ ତାଡ଼ନା ବହୁତ ମାତ୍ରାରେ ହେଉଅଛି, କାରଣ ସେମାନଙ୍କର ଧର୍ମରେ କୌଣସି ସତ୍ୟତା ନାହିଁ, କୌଣସି ଶିଖିବା ବିଷୟ ନାହିଁ, କୌଣସି ଯଥେଷ୍ଟ ବିଷୟ ନାହିଁ। ତେଣୁକରି ସେମାନେ ଗଳ୍ପ ଏବଂ କାହାଣୀକୁ ସତ୍ୟତା ମାନନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ଏଇଥିପାଇଁ ଆଣିଅଛି, ଆଜି ଯେଉଁମାନେ ଆମମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ମିଥ୍ୟା ବୋଲି କୁହନ୍ତି, ସେମାନେ ଜାଣନ୍ତୁ ବାସ୍ତବରେ ଏହା ସମସ୍ତ ବିଷୟ ମିଥ୍ୟା ଅଟେ। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ସତ୍ୟ ହେଲେ ଜଣେ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ। ସେ ସ୍ୱୟଂ ନିଜେ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଯାଇପାରେ ନାହିଁ।" ପ୍ରଭୁ ଯୀଶୁ ଯେ ଜୀବନ୍ତ ପରମେଶ୍ୱର, ପ୍ରଭୁ ଯୀଶୁ ଯେ ସତ୍ୟ ପରମେଶ୍ୱର, ଯେ ଆମ ସମସ୍ତଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ 2025 ବର୍ଷ ପୂର୍ବେ ସେ ମନୁଷ୍ୟ ରୂପ ଧାରଣ କଲେ, ଏ ଧରାପୃଷ୍ଠକୁ ଆସିଲେ। ସେ ସ୍ୱୟଂ ପ୍ରଭୁ, ସେ ମନୁଷ୍ୟ ରୂପ ନେଲେ, କାରଣ ଆମ ସମସ୍ତଙ୍କୁ ମୁକ୍ତିର ଆବଶ୍ୟକ ଅଛି। ଆଉ ସେଥିପାଇଁ ସେ ମୁକ୍ତି ଦେବା ପାଇଁ କାଲବରୀ କ୍ରୁଶରେ ନିଜ ଜୀବନକୁ ଆଉ ବଳି ଦେବା ପାଇଁ ଆସିଥିଲେ। ଆଜି ଅନେକ ଲୋକମାନେ ତାହାଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସାରା ପୃଥିବୀର ଲୋକମାନେ ଜାଣୁଛନ୍ତି ସେ ଯେ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଅଟନ୍ତି। ସାରା ପୃଥିବୀରେ ଯଦି ଆପଣ ଦେଖିବେ, 195ଟି ଦେଶ ଅଛି। ସେଇ 195ଟି ଦେଶରୁ ପ୍ରାୟ ଖ୍ରୀଷ୍ଟିଆନ କଣ୍ଟ୍ରି 120ଟି ଅଛି। ଆଉ ସାରା ଦେଶରେ ପ୍ରଭୁ ଯୀଶୁଙ୍କ ନାମରେ ଚର୍ଚ୍ଚିତ ହୁଏ, କାରଣ ପ୍ରଭୁ ଯୀଶୁଙ୍କ ନାମରେ ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ, ପ୍ରଭୁ ଯୀଶୁଙ୍କ ନାମରେ କାଳ ଗଣନା ହୁଏ ଆଉ 2025 ମସିହା ବୋଲି କୁହାଯାଏ। ମସିହା ଅର୍ଥ ଯୀଶୁ ଖ୍ରୀଷ୍ଟ, ଯାହାଙ୍କୁ ହିନ୍ଦୀରେ ମସିହା, ଓଡ଼ିଆରେ ଯୀଶୁ ଖ୍ରୀଷ୍ଟ, ହିନ୍ଦୀରେ ମସିହା। ଆଉ ଯେତେବେଳେ ଆମେ ହିବ୍ରୁ ଭାଷାକୁ ଦେଖିବା, ସେ ସମୟରେ ଆମମାନେ ଦେଖିପାରୁଅଛୁ ଯେ ତାହାଙ୍କୁ ୟେଶୁଆ ବୋଲି କୁହାଯାଇଅଛି। ତେଣୁକରି ଆମେ ସମସ୍ତେ ଜାଣିବା ଦରକାର, ସେ ଯେ ଏକମାତ୍ର ପରମେଶ୍ୱର, ସିଏ ଯେ ହିଷ୍ଟ୍ରି ମେକର, ସିଏ ଯେ ଇତିହାସର ରଚନାକାରୀ, ଆଉ ସେ ହିଁ ଇତିହାସକୁ ଦୁଇ ଭାଗ କଲେ, ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ। ଆଜି ତାହାଙ୍କୁ ଲୋକମାନେ ଜାଣିପାରୁନାହାନ୍ତି, ସେଇ ପରମେଶ୍ୱରଙ୍କୁ ବୁଝିପାରୁନାହାନ୍ତି। କେବେ ବୁଝିବେ? ଯେତେବେଳେ ସେମାନେ ବାଇବଲ ପଢ଼ିବେ, ଯେତେବେଳେ ସେମାନେ ସତ୍ୟ ଭାବରେ ପରମେଶ୍ୱରଙ୍କ ବିଷୟକୁ ବୁଝିବେ। କାରଣ ପବିତ୍ର ଶାସ୍ତ୍ର ବାଇବଲ ବିନା କେହି ମଧ୍ୟ ପ୍ରଭୁ ଯୀଶୁଙ୍କୁ, ସତ୍ୟ ପ୍ରଭୁଙ୍କୁ ଜାଣିପାରିବ ନାହିଁ। ତେଣୁକରି ମୁଁ ଚାହିଁବି, ଆପଣ ଏ ଭିଡ଼ିଓକୁ ଯେତିକି ପାରୁଛନ୍ତି ସେତିକି ଆପଣଙ୍କର ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଯେଉଁ ମିଥ୍ୟା, ଯେଉଁ କାହାଣୀକୁ ସେମାନେ ସତ୍ୟ ବୋଲି ମାନି ବସିଅଛନ୍ତି, ଆଜି ତାହାକୁ ପ୍ରଧାନମନ୍ତ୍ରୀ ଡାଇରେକ୍ଟ କହିଲେ ତାହା ଏକ କାହାଣୀ ଅଟେ। ତେଣୁ ସମସ୍ତଙ୍କ ପାଖକୁ ସତ୍ୟ ପହଞ୍ଚୁ। ସତ୍ୟ ଯେ ଯୀଶୁ ଅଟନ୍ତି, ଆଉ ତାହାଙ୍କ ବିନା ଆଉ କେହି ନୁହେଁ। ଆଉ ଆପଣ ଏ ଭିଡ଼ିଓକୁ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ। ଆଉ ଏହି ଭିଡ଼ିଓରେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆଉ ଏହି ପ୍ରକାର ଆମମାନଙ୍କର ଆଗାମୀ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।